जन्म में तेरे पास रहूंगा यार, मर भी गया तो मैं तुझे मैं करता रहूंगा प्यार। सातों जन्म में तेरे पास रहूंगा यार, मर भी गया तो मैं तुझे मैं करता रहूंगा प्यार। सुन मेरी शहजादी, मैं हूँ तेरा शहजादा, बाहों में लेके तुझे मैं करता रहूं इकरार। सुन मेरी शहजादी, मैं हूँ तेरा शहजादा, बाहों में लेके तुझे मैं करता रहूं इकरार। Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ମସ୍ତରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯେଉଁ ପ୍ରିଭିୟସ୍ ଲେକ୍ଚର ଥିଲା, ସେଠି ଆମେ କ'ଣ କରିଥିଲୁ? ତମର ଯେଉଁ ଏକ୍ସରସାଇଜ ଏ ଅଛି, କୋଉଠିର ଯେଉଁ ତମର କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି ଅଛି, ସେଇଠିର ଆମେ କ'ଣ କରିଥିଲୁ? ପୁରା ମସ୍ତରେ କ'ଣ କରିଥିଲୁ? ସଲ୍ଭ କରୁଥିଲୁ। ଓକେ, ଯେଉଁ ତମର ଏ ଅଛି, ସେଇଥିରେ ଆମେ କ'ଣ କରିଥିଲୁ? ତମର ଯେଉଁ ଫାଷ୍ଟ କ୍ୱେଶ୍ଚିନ୍ର କେତେ ଯାଏ, ଅପ୍ ଟୁ VI ଯେ ପୁରା କମ୍ପ୍ଲିଟ୍ କରିଛୁ, ହେଲା। ଆଶା କରୁଛି ସମସ୍ତେ ସେଟା ଭଲରେ ଦେଖିବ, ସମସ୍ତେ ପୁରା ବିନ୍ଦାସରେ ଦେଖିବ। ଯଦି କୌଣସି ଅବୁଝା ରହିଲା, ଯଦି କୌଣସି ପ୍ରୋବ୍ଲେମ୍ ରହିଲା, ତାହେଲେ ତମେ ସେୟାର କରିପାର। ଏନି ଟାଇମ୍ ତମ ପାଇଁ comment box is open, okay? ତମ ପାଇଁ ଓପେନ୍ ହେଇକି ଅଛି, ତମେ ଏନି ଟାଇମ୍ ମେସେଜ କରିପାରିବ। ଯଦି ତମର କୌଣସି ଡାଉଟ୍ ଅଛି, ତମେ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଆଡମିଟ୍ ମାନେ କ'ଣ ଜଏନ୍ ହେଇକି ସେଠି ମେସେଜ କରିପାର। କିନ୍ତୁ ମୁଁ ତମକୁ କହୁଛି ଯେ ସେଇ ଟେଲିଗ୍ରାମ ଗ୍ରୁପରେ ବେଶୀ ଲୋକ ନାହାନ୍ତି, କାରଣ ମୁଁ ଏବେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କରିଛି, ତ ବେଶୀ ଲୋକ ହେଇନାହାନ୍ତି। ତମେ ଖାଲି ନିଜର ଯଦି ମାନେ କ'ଣ ଯଦି ଡାଉଟ୍ ଅଛି, ତ ମୋତେ କନେକ୍ଟ କରିବା ପାଇଁ ସେଠି ସେୟାର କରିପାର। ଓକେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ତମକୁ ମାନେ କହୁଛି ଯେ ତମେ ଡିମୋଟିଭେଟ୍ ହୁଅ ନାହିଁ। ମାନେ ତମେ ମାନେ ଏମିତି ଭାବନି ଯେ ମୁଁ ପ୍ରିଭିୟସ୍ର କିଛି ପଢ଼ିନି, ମୋ ଦ୍ୱାରା ହବନି, ମୁଁ ଫାଷ୍ଟ ଇୟରରେ କିଛି ପଢ଼ିନି, ମୋ ଦ୍ୱାରା ହବନି, ଏମିତି ଭାଙ୍ଗନି। ବୁଝିଲା କି ନାହିଁ? ଏମିତି ଭାଙ୍ଗନି, ତମେ ଷ୍ଟ୍ରଙ୍ଗ ହେଇଯାଅ। କିଏ ଜନ୍ମରୁ ଶିଖିକି ଆସିନି, ଆମେ ସମସ୍ତେ ଏବେ ହିଁ ଶିଖୁଛୁ, ହେଲା। ତମେ ଯଦି ଫାଷ୍ଟ ଇୟରରେ ବି ଯଦି ପଢ଼ିନ, ଫିର୍ ବି ଜାଣିପାରିବ। I Hope ଫିର୍ ବି ତମେ ଜାଣିପାରିବ, ଯଦି ତମ ପାଖରେ ଯଦି ସେତିକି ଯଦି ଇଚ୍ଛା ଶକ୍ତି ଅଛି। ମେନ୍ ହେଲା ଇଚ୍ଛା ଶକ୍ତି। ଯଦି ଇଚ୍ଛା ଶକ୍ତି ଅଛି, ତାହେଲେ ତମେ ଗେଡ଼େ ବଡ଼ ଗଣିତ ଦେଲେ ବି ତମେ କରିପାରିବ। ଆଉ ଟିକେ ଧୈର୍ଯ୍ୟ ବି ଦରକାର। ଏମିତି ନାହିଁ ଯେ ଟିକେ ଭିଡ଼ିଓ ଲମ୍ବା ହେଲା, ମୁଁ ଫୁଲ୍ ଉଡ଼ିଗଲି, ଡେଣା ବାହାରିଗଲା, ଉଡ଼ିଗଲି କହିଲେ ହବ କି ନାହିଁ, ହେଲା। ଆଉ ଏଇଟା ବି ମୁଁ ରିକ୍ୱେଷ୍ଟ କରୁଛି ଯେ ମୋର ଭିଡ଼ିଓ ତମେ ଯେହେତୁ ଦେଖୁଛ, କିଏ ଦେଖୁଛ, ତ ଟିକେ ଲେନ୍ଦି ହବ। କାରଣ ମୁଁ କେମିତି ହେଲେ ବି ପଢ଼େଇଲା ବେଳେ ଅଧଘଣ୍ଟାଟା କମ୍ପଲସରି ଲାଗିବ। କାରଣ ଏମିତି ନାହିଁ ଯେ ମୁଁ ଯାଇକି ଫଟ ଫଟ ଏମିତି କହିକି ଯିବି। ମୁଁ ଧୀରେ କହିବି, ମାନେ ଯିଏ ନ ଜାଣିବା ପିଲା ବି ଜାଣିବ, ସେମିତି ମୁଁ ଟ୍ରାଏ କରିବି ଧୀରେ କହିବା ପାଇଁ। ତ ସେଇ ଅନୁସାରେ ମୋର ବି ଗାଡ଼ି ଧୀରେ ଯିବ, ସେ ଅନୁସାରେ ମୋର ଭିଡ଼ିଓ ବି ଟିକେ ଲମ୍ବା ହବ। ଲମ୍ବା ମାନେ ବେଶୀ ଲମ୍ବା ନାହିଁ, ହେଲା, 30, 31, 32, 35ରୁ ଭିତରେ ହିଁ ରହିବ। 35 ମିନିଟ୍ରୁ ସିଆଡ଼େ ଯିବ ନାହିଁ। ମୁଁ ଟ୍ରାଏ କରିବି ସେମିତି କରିବା ପାଇଁ, ହେଲା। ତ ତମେ ଟିକେ କନଷ୍ଟାଣ୍ଟଲି ଦେଖ। ଯଦି ତମକୁ ପ୍ରୋବ୍ଲେମ୍ ହେଉଛି, ବେଶୀ ସ୍ଲୋ ହେଉଛି, ତମେ 1.5x ଲଗେଇଦେବ, ପୁରା ଚାଲ। ଓକେ, ତ ଚାଲ ବେଶୀ ଲେଟ୍ କରିବାନି, ବକ୍ ବକ୍ ବି ହେବାନି। ତ ଆମର ଆଜି କ'ଣ କରିବା? ଯୋଉ ତୁମର VII ଅଛି, ସେଠାରୁ ଷ୍ଟାର୍ଟ କରିବା। ଓକେ, 1 ନମ୍ବର କ୍ୱେଶ୍ଚନ ଆମର କ'ଣ ଥିଲା? 1 ନମ୍ବର କ୍ୱେଶ୍ଚନ ଥିଲା ଆମର କଣ୍ଟିନ୍ୟୁଟି ଚେକ୍ କର। Okay, check the following function are continue, ମାନେ functions are continue or not, ହେଲା। ଚାଲ କଣ୍ଟିନ୍ୟୁସ୍ ଚେକ୍ କରିବା। ତୁମର ଫାଷ୍ଟ 1 ନମ୍ବର କ୍ୱେଶ୍ଚନର VI ଯାଏ ପୁରା କମ୍ପ୍ଲିଟ୍ ହେଇଛି, ମୋର କମ୍ପ୍ଲିଟ୍ ହେଇଛି, ତମର ବି କମ୍ପ୍ଲିଟ୍ ହେଇଥିବ, ୟେସ୍ ଆର୍ ନୋ ହେଇଥିବ। ଏବେ ଦେଖିଦିଅ VII ରେ କ'ଣ କହିଲା। VII ରେ କହିଲା ସେ f of x equal ଦେଲା କ'ଣ? ଗ୍ରେଟେଷ୍ଟ ଇଣ୍ଟିଜର 3x plus 11 ଦେଲା। ଭୟ କରନି ୟାକୁ ଦେଖିକି, ଇଏ ବହୁତ ଇଜି। କୋଉଠି କହିଲା? At x equal to minus 11 by 3। ଆମର ଯାହା ବି କ୍ୱେଶ୍ଚିନ୍ ଯାକ ଥିଲା, ସେଟା କୋଉଠି ଥିଲା ରେ? ପ୍ରାୟ 0 ପଏଣ୍ଟ ଚେକ୍ କରିବା ପାଇଁ କହିଥିଲା। କିନ୍ତୁ ଏବେ ନୂଆଟା ଏମିତି ଜଣେ ସାଙ୍ଗ ମିଳିଲା, ଯାହାର କି ଏକ୍ସର ପଏଣ୍ଟ ଟିକେ ଏକ୍ସଟ୍ରା ବାଲା ଦେଇଛି। ତ ଚାଲ, ଯାହା ବି ହଉ, ଆମର ସଲ୍ୟୁସନ୍ ଯେତେବେଳେ କରିବା, ତ ଆମର ଫାଷ୍ଟ କାମ ହେଲା ଫଙ୍କସନାଲ ଭ୍ୟାଲୁ କାଢ଼ିବାଟା।
ଓକେ, ତ ମାଇଣ୍ଡକୁ ସେଟ୍ କର, ମୁଁ ଫଙ୍କସନାଲ ଭ୍ୟାଲୁ କାଢ଼ିବି, ମୁଁ ଲିମିଟିଂ ଭ୍ୟାଲୁ କାଢ଼ିବି। ଯଦି ଫଙ୍କସନାଲ ଭ୍ୟାଲୁ ଯଦି ଲିମିଟିଂ ଭ୍ୟାଲୁ ସେମ୍ ଆଇଲା ତାହେଲେ କଣ୍ଟିନ୍ୟୁସ୍, ଯଦି ଅଲଗା ଅଲଗା ଆଇଲା ତାହେଲେ ଡିସକଣ୍ଟିନ୍ୟୁସ୍ ହେଲା। ତ ଦେଖିଦିଅ, ଫାର୍ଷ୍ଟ ହେଲା ଫଙ୍କସନାଲ ଭ୍ୟାଲୁ। ଫଙ୍କସନାଲ ଭ୍ୟାଲୁ ତମେ କେମିତି କାଢ଼ିବ? ଫଙ୍କସନାଲ ଭ୍ୟାଲୁ କାଢ଼ିବା ପାଇଁ ବି ମୁଁ ତମକୁ କହିଛି କ'ଣ କରିବ। ତମକୁ ଯୋଉ ପଏଣ୍ଟରେ କହିଛି, ସେ ପଏଣ୍ଟକୁ x ସାଙ୍ଗରେ ପକେଇଦେବ। ମାନେ f of କେତେ? -1 by, sorry, 11 by କେତେ? 3 କରିବ। ହେଲେ ତମେ 11 ବାଇ 3 କରି ପକେଇବ, ଏଟାକୁ ତମେ x ପ୍ଲେସରେ ରଖିବ। ତ ତମେ କୁହ, 3 ତ 3 ବାଟେ ରହିଲା, ମାଇନସ୍ କେତେ ପକେଇବ x ଜାଗାରେ? ମାଇନସ୍ 11 ବାଇ କେତେ? 3 ପକେଇବ। ପୁଣି ଏଇଟା କେତେ ଅଛି? ପ୍ଲସ୍ 11 ଅଛି। ଏବେ ତମେ କହିପାରିବ ଏ 3 କୁ ଏ 3 ଗାୟବ, ତ ୟାର କେତେ ରହିବ ଦେଖିଦିଅ। ଇଏ ଆସିବ ମାଇନସ୍ 11 ପ୍ଲସ୍ 11 ର ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ। ତ ଇଏ ଆସିବ କେତେ? 0। 0 ର ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ କେତେ? 0 ହିଁ ଆସିବ। ଓକେ, ତାହେଲେ ତମର ଯୋଉ ଫଙ୍କସନାଲ ଭ୍ୟାଲୁ ଆସିଲା ସେ କେତେ ଆସିଲା ରେ? 0 ଆସିଲା। ଓକେ, I Hope ଏତିକି ଯାଏ କ୍ଲିୟର ହେଲା। ଏବେ ଆମର କାମ ହେଲା ଲିମିଟିଂ ଭ୍ୟାଲୁ କାଢ଼ିବାଟା ହେଲା। ଲିମିଟିଂ ଭ୍ୟାଲୁ ଆମେ ଏଇଠି ଦିଟା କାଢ଼ିବା, ଗୋଟେ ହେଲା LHL ଆଉ ଗୋଟେ RHL। ଗୋଟେ ହେଲା ଲେଫ୍ଟ ହ୍ୟାଣ୍ଡ ଲିମିଟ, ଗୋଟେ ହେଲା ରାଇଟ୍ ହ୍ୟାଣ୍ଡ ଲିମିଟ। ଓକେ, ଲେଖିଦେବ LHL। ମୁଁ ଲିମିଟିଂ ଭ୍ୟାଲୁ ଲେଖୁନି, ଡାଇରେକ୍ଟ LHL କରୁଛି। LHL first ଲେଖିବା, କିଛି କଣ୍ଡିସନ ଦେଇନି ହେଲା। ଆଉ ଏଇଟାକୁ ଯଦି ଏମିତି ଷ୍ଟାଇଲରେ ଯଦି ଆସିବ ତାହେଲେ ନିଶ୍ଚିତ ଭାବରେ LHL ଆଉ RHL ନେବ। ଏବେ ଦେଖିଦିଅ, ଲେଫ୍ଟ ହ୍ୟାଣ୍ଡ ଲିମିଟ ଆମେ କ'ଣ କରୁଥିଲୁ? ଲିମିଟ x tends to ଯାହାକୁ ଦେଇଛି, ଯୋଉ ପଏଣ୍ଟ ଆମେ ଦେଇଛି ସେ ପଏଣ୍ଟ ଲେଖିବା କି ନାହିଁ? କୋଉ ପଏଣ୍ଟ ଦେଇଛି ଆମକୁ? ସେ 11 ବାଇ କେତେ? 3 ଦେଇଛି। ଆଉ ଲେଫ୍ଟ ହ୍ୟାଣ୍ଡ ଲିମିଟ ପାଇଁ ଉପରେ କ'ଣ କରିବ? ଖୋପଡ଼ିରେ ମାଇନସ୍ ଚିହ୍ନ ଦେବ। ତାପରେ କ'ଣ କରୁଥିଲ? F of x ଲେଖୁଥିଲ, ମନେ ଅଛି କି ନାହିଁ? ଅଛି ସାର୍। ଏବେ ଦେଖିଦିଅ, limit x approaches to minus 11 by 3, ଖୋପଡ଼ିରେ minus ଦେଲ। ତାପରେ ଫଙ୍କସନର ଭ୍ୟାଲୁ କେତେ ଅଛି ତମର? ଅଛି କେତେ? 3x plus କେତେ? 11। ଏବେ ମୋର କାମ ହେଲା, ଇଏ ଯୋଉ x tends to ଏତିକି ଅଛି, ତାକୁ ମୁଁ h tends to କରିବି। ଓକେ, ସେଟା ହେଲା ମୋର ମେଇନ୍ କାମ। ତ ଏବେ ଦେଖିଦିଅ ମୁଁ କ'ଣ କରିବି। ମୁଁ ମାନେ ଲିମିଟ, ଲେଟ୍ ତ କହିବନି, ଲିମିଟ h tends to କେତେ କରିବ ରେ? 0 କରିବ। କିନ୍ତୁ କଣ୍ଡିସନଟା କ'ଣ? ଯେତେବେଳେ ମୁଁ x tends to 0 କରିବି, ମୋର କାମ କ'ଣ? ଫାଷ୍ଟ ଥିଲା କ'ଣ? X tends to କେତେ? -1 ବାଇ 3 ର ଉପରେ କ'ଣ ଥିଲା? ମାଇନସ୍ ଥିଲା। ମୁଁ କ'ଣ କରିବି ରେ? ମୁଁ h tends to 0 କରିବି କି ନାହିଁ? ଯେତେବେଳେ ମୁଁ ୟାକୁ କରିବି, ମୁଁ କିଛି ଗୋଟେ ଦେବାକୁ ପଡ଼ିବ। କ'ଣ? ମୁଁ x ବଦଳରେ ମୁଁ ତାକୁ ପୁଟ୍ କରିବି ଯୋଉଟା କି -11 ବାଇ 3 ଥିବ। ଯାହାକୁ ଥିବ ତାକୁ ଲେଖିବ। ମୁଁ କହିଥିଲି କାକରା ଥିଲେ କାକରା, ବରା ଥିଲେ ବରା, ଯାହା ବି ରହିବ ତାକୁ ଲେଖିବ କହିଥିଲି ମୁଁ, ମନେ ପକା। ଉପରେ ଯଦି ମାଇନସ୍ ଅଛି, ମାଇନସ୍ ଦେଲ, h ଗୋଟେ ବସେଇ ଦେଲ। ତା ମାନେ ଆମେ x ପ୍ଲେସରେ କାହାକୁ ପକେଇବା? 11, minus 11 by 3 minus h ପକେଇ ଦିଅ। ଯୋଉଠି x ଦେଖାଯାଉଛି ସେଇଠି ପକେଇବ। ହେଲା, 3 କୁ 3 ରହିଲା, କିନ୍ତୁ ଯୋଉ ତମର x ଅଛି, x ଜାଗାରେ ଆମେ କେତେ ପକେଇବା ରେ? Minus 11 by 3 minus h ପକେଇବା। ତାପରେ ପ୍ଲସ୍ କେତେ ଅଛି ରେ? ପ୍ଲସ୍ ଅଛି 11 ଅଛି। ଏତିକି ଯାଏ ବୁଝା ପଡ଼ିଲା କି ନାହିଁ? ଗୁଡ୍। ଏବେ ଦେଖିଦିଅ, limit h tends to 0, ତାପରେ ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ। ଏବେ 3 କୁ 3 ଆକା ରଖିଦିଅ, ମାଇନସ୍ 11 ବି ରଖିଦିଅ। 3 କୁ ଇଆଡ଼େ ଗୁଣିଲେ କେତେ ହବ ରେ? ଇଏ ହବ ମାଇନସ୍ 3h ହବ କି ନାହିଁ? ମାନେ ଆମେ ଜାଣିଛୁ କ'ଣ? ଯଦି 1 ପ୍ଲସ୍ 1 ବାଇ ଯଦି 2 ଅଛି, 2 କୁ 1 ରେ ଗୁଣିବା, ପ୍ଲସ୍ 1 କରିବା, 2 1 2, 1 କେତେ? 3 କରିଥିଲୁ। ଠିକ୍ ସେମିତି ତମର ଯୋଉ 3 କୁ କାହା ସହିତ ଗୁଣିବ? H ସହିତ ଗୁଣିବ। ମାଇନସ୍ ଅଛି, ମାଇନସ୍ ଦେଲ, ଆଗ ବାଲା ସେମ୍ ଟୁ ସେମ୍ ରହିବ। ତଳେ କେତେ ହବ ରେ? ତଳେ ହବ 3। ତାପରେ ଏକାନେ ରହିଲା ପ୍ଲସ୍ କେତେ? 11। ୟାର ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ। ଏମିତି କରିବା ଦ୍ୱାରା ମୋର କି ଲାଭ ହେଲା? ମୁଁ ଏବେ 3 କୁ, ଏଇ 3 କୁ ମୁଁ ଉଡ଼େଇ ଦେଇପାରିବି। ମୋର କାପାସିଟି ଅଛି, ମୋର ଶକ୍ତି ଅଛି। ଏବେ ଦେଖିଦିଅ ମୁଁ କ'ଣ କରିବି। Limit h tends to 0 କଲ ବିନ୍ଦାସରେ। ତାପରେ ଏବେ ଦେଖିଦିଅ, ତମର ଏଇଠି ମାଇନସ୍ 11 ପ୍ଲସ୍ 11 କାଟିବ କି? ତମେ ଯଦି ଚାହୁଁଛ ମୁଁ କାଟିଦେବି, ଯଦି ଚାହୁଁନ ଫିର ବି ଆଉ ଥରେ ଲେଖିଦେବି। ପ୍ଲସ୍ କେତେରେ? ପ୍ଲସ୍ ତ ନାହିଁ, କେତେ? ମାଇନସ୍ 3h ଅଛି। ତାପରେ ପ୍ଲସ୍ କେତେ ଅଛି? 11 ଅଛି। ହେଲା, ଏତିକି ଟିକେ ବୁଝତା, ମୋତେ ଜାଗା ହଉନି ତ ମୁଁ ଟିକେ ଏଇଠି କରୁଛି। ହେଲା, ଏବେ ଦେଖିଦିଅ ତମର କ'ଣ ଆସିଲା? ଇଏ ଆସିଲା limit h tends to 0 ଆସିଲା। ଏବେ ଦେଖିଦିଅ, 11 ଅଛି, ପ୍ଲସ୍ 11 ଅଛି, ମାଇନସ୍ 11, ସେମାନେ ପରସ୍ପର କାଢ଼ାକାଢ଼ି ହୁଡ଼ାହୁଡ଼ି ହେଲେ।
ଏ ମାନେ କାଟିଲେ ଦି ଜଣ, କିଏ ରହିଲା? ଓନ୍ଲି ରହିଲା କିଏ? -3h ରହିଲା। ଏବେ କଥାଟା ପଡିଲା, ଏଇ ଯୋଉ h ଅଛି ସେ କିଏ ରେ? ସେ କିଏ? ସେ ହେଲା ବକବାସ। କିଏ? ତମର ଯେତେବେଳେ ତମର ମୁଁ କହିଥିଲି h ଗୋଟେ କ'ଣ ସ୍ମଲେଷ୍ଟ ଭ୍ୟାଲୁ, ପୁରା ଛୋଟ ହେଲା, ପୁରା ଛୋଟ। ସପୋଜ ମନେକର ଭାବିନିଅ, ମାନେ ମୁଁ ଫର ଏକ୍ଜାମ୍ପଲ ଦଉଛି ହେଲା, ମନେକର h ର ଭ୍ୟାଲୁ ଭାବିନିଅ 0 0, ମାନେ ଏମିତି ଭାବିନିଅ ହେଲା, 0.00000000001 ଭାବିନିଅ। ବହୁତ ଛୋଟ ଭ୍ୟାଲୁ। କାହାର? H ର ଭ୍ୟାଲୁ ହେଲା ବହୁତ ଛୋଟ। ତମେ ଏଇ ଛୋଟ ଭ୍ୟାଲୁରେ ଯଦି ତମେ -3 ଯଦି ଗୁଣିଦେବ, -3h ଅଛି କି ନାଇଁ ରେ? ଯଦି ତମେ ଛୋଟ ଭ୍ୟାଲୁ ସହିତ ଯଦି -3 କୁ ଗୁଣିବ, ତ ଇଏ କ'ଣ ହେଇଯିବ? 0 0 0 0 0 0 0 0 0, -3 ହେଇଯିବ କି ନାହିଁ? ହବ ତ? ବୁଝିହେଲା? ତା ମାନେ ତମେ ଦେଖିବ, ଇଏ ବି କ'ଣ ହେଲା? ସେଇ ଛୋଟ ଭ୍ୟାଲୁ ଆକା ଆସିଲା। ଇଏ ତ ତାଠାରୁ ଆହୁରି ବେଶୀ ଛୋଟ ରେ, ବହୁତ ଛୋଟ ଇଏ ହେଲା। ତ ଏବେ ଦେଖିଦିଅ, ମାନେ ଏବେ ଯଦି ମାଇନସ୍ ଲାଗିଲା ନା, ଇଏ ମାଇନସଟା ମନେ କର ମୁଁ ଏଇଠି ମାଇନସ୍ ଦେଇଦେବି, ହବ କି ନାହିଁ? ଆରାମସେ ଏଠି ମାଇନସ୍ ହେଲା। ତା ମାନେ ତମେ କୁହ, ଇଏ ଯୋଉ ମାଇନସ୍ ବାଲା ଆସିଲା, ଏ ମାଇନସ୍ ଗୋଟେ ଏକ୍ସଟ୍ରା ରହିବ କି ନାହିଁ? ରହିବ ତ? ଏବେ ତମେ କୁହ, ଯଦି ମୁଁ ନମ୍ବର ଲାଇନରେ ଯଦି ଲେଖିବି, ତମର ଇଏ ହେଲା କ'ଣ? 0, ଇଏ ହେଲା 1, ଆଉ ଇଏ ହେଲା କେତେ? -1। ଏଇ ଯେ ତମର -0.0000003 କୋଉଠି ଥିବ ରେ? ସେ ନିଶ୍ଚିତ ଭାବରେ ୟା ଜାଗାରେ ଏକା ଥିବ। ୟା ଜାଗାରେ ଏକା ଥିବ କି ନାହିଁ? ୟା ଜାଗାରେ ଯଦି ଥିବ, ଇଏ ଯଦି ୟା ଜାଗାରେ ଥିବ, ତ ତାର ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ କେତେ ଆସିବ? ତାର ପୂର୍ବ ବାଲା ଆସିବ। ତେଣୁକରି ମୁଁ ତମକୁ ଫାଷ୍ଟ ଦିନ ହିଁ ତମକୁ ଫଙ୍କସନ ମୁଁ ପଢେଇଛି, ବୁଝିଲା? ତେଣୁକରି ମୁଁ ଫାଷ୍ଟ ଦିନ ତମକୁ ଫଙ୍କସନ ପଢେଇଛି। ତମେ ଯଦି ମୋର ଲେକ୍ଚର ଦେଖିଛ, ଏବେ ଖୁସିରେ ହ ହ ହ ହ ହ ହ ହ ହଉଥିବ। ଓକେ, ତାହେଲେ ଦେଖିଦ, ୟାଠାରେ ଏଇ ଭ୍ୟାଲୁ ଅଛି, ତ ୟାର ଭ୍ୟାଲୁ କେତେ ହବ? -1 ହବ। ତ ଏଇଠି ତମେ ଆରାମସେ ପକେଇ ପାରିବ କେତେ? ଏଠି ତମେ ଆରାମସେ ଏଇଠି ପକେଇ ପାରିବ -1। I Hope ବୁଝା ପଡିଲା। ବୁଝିଲ ତ? କିଛି ପ୍ରୋବ୍ଲେମ ନାହିଁ। ଏବେ ଆମର କାମ କ'ଣ? ଏବେ ଆମର କାମ ହେଲା ରାଇଟ୍ ହ୍ୟାଣ୍ଡ ଲିମିଟ ବାହାର କରିବାଟା। ଓକେ, ରେଡି ତ? ରେଡି କି ନାହିଁ? ରେଡି। ଏବେ ଦେଖିଦିଅ, ଏବେ ଆମେ କ'ଣ କରିବା? ଏବେ ଆମେ RHL ବାହାର କରିବା। RHL କେମିତି ବାହାର କରିବା ସାର୍? ଏମିତି ଆକା, limit x approaches to -11 by 3। ଏବେ ପ୍ଲସ୍ ହବ, ସେତେବେଳେ ମାଇନସ୍ ହେଇଥିଲା। ଟିକେ ସ୍ପିଡ କରିବା ହେଲା। ଏଟା ଏ ସାଇଡର f of x, ତାପରେ limit x approaches to -11 by 3, ଉପରେ ପ୍ଲସ୍ ଲାଗିବ। ଫଙ୍କସନ ମାନେ କ'ଣ ଦେଇଛି ଆମକୁ? ସେ ଦେଇଛି 3x plus 11 ଦେଇଛି ହେଲା। ଏବେ ଆମେ ୟାକୁ h tends to 0 କରିବା। ତ ଲେଖିଦେବ, limit h tends to 0 କରିଦେବା, କିନ୍ତୁ ତା ବଦଳରେ ଆମକୁ କ'ଣ ପୁଟ୍ କରିବାକୁ ପଡ଼ିବ ରେ? ମୋର ଆଗରେ x tends to କେତେ ଥିଲା? -11 by 3 plus ଥିଲା। ଯେତେବେଳେ ମୁଁ h tends to 0 କରିବି, ମୋତେ କ'ଣ କରିବାକୁ ପଡ଼ିବ? X ବଦଳରେ ଲେଖିବାକୁ ପଡ଼ିବ କ'ଣ? -11 by 3 ଅଛି, ପ୍ଲସ୍ ଅଛି, ପ୍ଲସ୍ h ଏତିକି ଲେଖିବାକୁ ପଡ଼ିବ। ତା ମାନେ ଏବେ ତମେ ଯୋଉ x ଦେଖୁଛ, ତା ଜାଗାରେ କେତେ ପକେଇବ? ଏତିକି ପକେଇବ। ପକାଅ। ଏଇଠି କ'ଣ ରହିଲା? 3 ରହିଲା ନାଇଁ କି? X ଜାଗାରେ ଆମେ କେତେ ପକେଇବା? -11 by 3 plus କେତେ? H plus 11 ଅଛି ହେଲା। ଏବେ ତମେ କୁହ, limit h tends to 0 ହେଲା, ତାପରେ ଏଇଟା 3 ରହିଲା, ତାପରେ -11, ୟାକୁ ୟା ସହିତ ଗୁଣିଲେ କେତେ ଆସିବ ରେ? H ସହିତ ଇଏ ଆସିବ 3h Bai କେତେ? 3 ଏତିକି ହେଲା, ପ୍ଲସ୍ କେତେ? 11। ଏବେ ତମେ ଆରାମସେ 3 3 କାଟି ପାରିବ। ତ limit h tends to 0 ଆସିବ। ତାପରେ ଦେଖିବ ଏଇଟା କେତେ? ଏବେ କାଟିବି ନା, ଏବେ କାଟିବି ହେଲା। -11 ପ୍ଲସ୍ 11 ଉଡ଼ିଗଲା, ତ ଅନଲି କିଏ ରହିବ? 3h ରହିବ। ଏବେ ତମେ କୁହ, ଏଇ ଯୋଉ 3h ଅଛି, 3h ର କୋଉଠି ଭ୍ୟାଲୁ ବିଲଙ୍ଗ କରିବ? ଇଏ ଗୋଟେ ମୋର h ର ଭ୍ୟାଲୁ ତ ସ୍ମଲେଷ୍ଟ ନମ୍ବର ଜାଣିଲ। ତା ମାନେ ଭାବିନିଅ ଏମିତି 0,000001 ଆସିଲା ଭାବିନିଅ। ମୁଁ ଯଦି ଏଠି 3 ଗୁଣିବି, ଫିର ବି କେତେ ହବ ରେ? ସେ 0,0003 ହିଁ ଆସିବ କି ନାହିଁ? ମାନେ ଆଉ ଗୋଟେ 0 କି 3 ହିଁ ଆସିବ। ତା ମାନେ ତମର କ'ଣ ହବ? ସେଇ ବି ଛୋଟ ଆକାର ରହିବ। ତ ତମେ କୁହ, ଇଏ କୋଉ ଜାଗାରେ ରହିବ? ଇଏ ହେଲା ମୋର 0, ଇଏ ହେଲା -1, ଇଏ ହେଲା 1। ଯୋଉ ଏଇ ସଂଖ୍ୟାଟା ରହିଲା, ସେଇ ସଂଖ୍ୟାଟି କୋଉଠି ସ୍ଥାନ ପାଇବ ତାର? ଏଇ ଜାଗାରେ ସ୍ଥାନ ପାଇବ କି ନାହିଁ? ଏଇ ଜାଗାରେ ସେ ସ୍ମଲେଷ୍ଟ ଭ୍ୟାଲୁ ବିଲଙ୍ଗ କରିବ, ମାନେ 0 ଠାରୁ ଟିକେ ବଡ଼ ହବ, କିନ୍ତୁ 0 ସହିତ ସମାନ ହବ ନାହିଁ। ତା ମାନେ ଯେତେବେଳେ ଏଇ ଜାଗାରେ ବିଲଙ୍ଗ କରିବ, ତାର ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ କିଏ ହବ? ତାର ପଛ ବାଲା, ପିଛୁଆଡ଼ା ବାଲା କିଏ? 0। ତ ତାକୁ ଲେଖିଦେବ ଏଠି କ'ଣ? 0। ଓକେ, ୟାର ଭ୍ୟାଲୁ କେତେ ଆସିବ? 0 ଆସିବ। ତମେ ଏଇଠି ପୁରା ଛାତି ବାଡ଼େଇ କହିପାରିବ ଯେ ତାର ଲିମିଟିଂ ଭ୍ୟାଲୁ ଏକ୍ଜିଷ୍ଟ କରିବ ନାହିଁ, କାରଣ ତାର ଯୋଉ ଲେଫ୍ଟ ହ୍ୟାଣ୍ଡ ଲିମିଟ ଆସିଥିଲା -1, ଯୋଉ ରାଇଟ୍ ହ୍ୟାଣ୍ଡ ଲିମିଟ ଆସିଲା କ'ଣ? 0 ଆସିଲା। ତାମାନେ ଏଠି ତମେ ଆରାମସେ କହିପାରିବ, ଅତଏବ LHL not equal to RHL, so ଲେଖିଦେବ f of x is କ'ଣ? ଡିସକଣ୍ଟିନ୍ୟୁଅସ୍। ଲେଖିପାରିବ ଆରାମସେ। ଯଦି ତମକୁ ଯଦି କ'ଣ ପ୍ରୋବ୍ଲେମ ହେଲା, ଆଉ କମେଣ୍ଟ ମାଧ୍ୟମରେ ଜଣେଇଦେବ। LHL not equal to RHL ଆସିଲା, so limit is does not exist. Limit ଯଦି does not exist ହେଲା, function is discontinuous ହେଲା। ଏଠି ଲେଖିଦେବ, so function is କ'ଣ? ଡିସକଣ୍ଟିନ୍ୟୁଅସ୍। ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ। ବହୁତ ଇଜି ର, ଟିକେ ଧୀରେ କର ହେଲା, ସୁନା ମୁଣ୍ଡା ପରି, ସୁନା ପିଲା ପରି କରିଦିଅ। ଦେଖିବ ତୁମର ବିଟ୍ ନମ୍ବର 8 ହେଲା। Bit number 8, bit number 8 ବି କହିଲା କ'ଣ? F of x equal to e to the power 1 by x। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଲା, ରାଇଟ୍ ମାରିଦିଅ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ରାଇଟ୍ ମାରିଦିଅ ରେ, ଶୀଘ୍ର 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 ହେଲା। If x ଟା not equal to 0 ହବ, ପୁଣି 0 ହବ if x equal to 0, at x equal to 0। ଆମକୁ କଣ୍ଟିନ୍ୟୁଅସ୍ ଚେକ୍ କରିବା ପାଇଁ କହିଲା ହେଲା। ଏଇଟା ଇମ୍ପୋର୍ଟାଣ୍ଟ, ମାରିଦିଅ। ଏଠି ଲେଖିଦିଅ IMP, ଲେଖିଦେବ ତମ ଖାତାରେ ହେଲା। ଫଙ୍କସନଟା କେମିତି ଦେଲା? E to the power 1 by x ଦେଲା minus 1, e to the power 1 by କେତେ? X plus 1, if x ଟା not equal to 0 ହବ। ଯେତେବେଳେ x ର ଭ୍ୟାଲୁ 0 ହବନି, ସେଇ ସମୟରେ ଇଏ ହବ। ଯେତେବେଳେ x ର ଭ୍ୟାଲୁ 0 ହବ, ସେଇ ସମୟରେ ଭ୍ୟାଲୁ କେତେ ହବ? 0 ହବ। କୋଉଠି ଚେକ୍ କରିବା? X ର ଭ୍ୟାଲୁ ମାନେ 0 ଠାରେ ଚେକ୍ କରିବା। ଓକେ, ତ ୟାଟା କରିବା ପୂର୍ବରୁ କିଛି ଗୋଟେ ମନେ ରଖିଦିଅ। କ'ଣ? ସପୋଜ ମନେକର ମୋ ପାଖରେ ଆସିଲା e to the power minus infinite, ୟାର ଭ୍ୟାଲୁ ଆସିବ 0। ସାଇଡରେ ଏମିତି ବ୍ରାକେଟ ଦେଇକି ରଖିଦିଅ ହେଲା। E to the power minus infinite ର ଭ୍ୟାଲୁ କେତେ ଆସିବ ରେ? 0 ଆସିବ, ମନେ ରଖିଦିଅ। ଫାଷ୍ଟ ସଲ୍ୟୁସନ ଲେଖିବ। ଫାଷ୍ଟ ହେଲା ଆମକୁ ଫଙ୍କସନାଲ ଭ୍ୟାଲୁ ବାହାର କରିବାଟା ନା, ଫଙ୍କସନାଲ ଭ୍ୟାଲୁ ହେଲା f of x ଜାଗାରେ କାହାକୁ ପକେଇବା? 0 ପକେଇବା। ତ ଯେତେବେଳେ x ର ଭ୍ୟାଲୁ 0 ହବ, ତାର ଭ୍ୟାଲୁ କେତେ ଆସିବ? 0 ଆସିବ ହେଲା। ତାପରେ ଦେଖିତ ଆମର କାମ ହେଲା LHL ବାହାର କରିବାଟା ନା। ହଁ, LHL ଲେଖିଦେବ, LHL, left hand limit ବାହାର କରିବା ହେଲା। ଲିମିଟିଂ ଭ୍ୟାଲୁରେ କି ଆସୁଛି ରେ? ଲେଫ୍ଟ ହ୍ୟାଣ୍ଡ ଲିମିଟ ଗୋଟେ, ରାଇଟ୍ ହ୍ୟାଣ୍ଡ ଲିମିଟ ଗୋଟେ ଆସୁଛି ହେଲା। ତ ଦେଖିଦେବ, ଏବେ ଆମେ କ'ଣ କରିବା? ଲେଫ୍ଟ ହ୍ୟାଣ୍ଡ ଲିମିଟ ବାହାର କରିବା, ରାଇଟ୍ ହ୍ୟାଣ୍ଡ ଲିମିଟ ବାହାର କରିବା। ତମର ଯୋଉଟା ପ୍ରିଭିୟସ୍ କ୍ୱେଶ୍ଚନ ଯାକ କେଟା କରାହେଇଛି, ଖାଲି ଲିମିଟିଂ ଭ୍ୟାଲୁ ବାହାର କରାହେଇଛି କି ନାହିଁ? ତ ସେମିତି ତମେ ସେଇଟା ଯୋଉ ଯାକ ବି ଯଦି ତମେ ଏଇ ଷ୍ଟାଇଲରେ କରିବ, କିଛି ପ୍ରୋବ୍ଲେମ ହବନି, ହେଇପାରିବ, କିଛି ନାହିଁ। କିନ୍ତୁ ସେଇଟା ନାହିଁ କି ଖାଲି ଲିମିଟିଂ ଭ୍ୟାଲୁରେ ହେଇଯାଉଥିଲା ବୋଲି କରୁଥିଲି, କିନ୍ତୁ ଏଇଟା ସିଧା ଖାଲି ଲିମିଟିଂ ଭ୍ୟାଲୁରେ ହେଇପାରିବନି। ତ ମୁଁ କାହାର ସାହାଯ୍ୟ ନେଉଛି? LH ର ଆଉ କାହାର? RHL ର ସାହାଯ୍ୟ ନେଉଛି ହେଲା। ତମେ ବି ସାହାଯ୍ୟ ନେବ। ତ ଏବେ ଦେଖିଦିଅ, LHL ପାଇଁ ଆମେ ଜାଣିଛୁ କ'ଣ? ଲିମିଟ x approaches to କ'ଣ ଦେଇଛି? 0 ଦେଇଛି, ବଟ୍ 0 ମାଇନସ୍ ହବ, ଆଉ କେତେ? F of x ହବ। ତାପରେ limit x tends to 0 minus ହବ, f of x ବୋଲେ କେତେ? ଇଏ ହବ। କାରଣ ଯେତେବେଳେ 0 ହବନି, ୟାର ମିନିଂ କ'ଣ? X ଟା 0 ଠାରୁ ଟିକେ ଛୋଟ। ଛୋଟ ବୋଲେ ସେ ତ କେବେ ମଧ୍ୟ 0 ସହିତ ସମାନ ହବନି। ତ ତାର କଣ୍ଡିସନ କୋଉଟା ପଡ଼ିବ? ଏଇଟା ପଡ଼ିବ। ଦେଖିଦିଅ, e to the power 1 by x minus 1। ତାପରେ ଦେଖିଦିଅ, e to the power 1 by x plus 1। ଏବେ ତମେ ଦେଖିଦିଅ, ୟାର ମିନିଂଟା କ'ଣ? ୟାକୁ ଆମେ h tends to 0 ବନେଇବା। ଗୁଡ୍। ଏବେ ଦେଖିଦିଅ, ୟାକୁ ଆମେ କ'ଣ କରିବା? ଲିମିଟ h tends to କେତେ କରିବା? 0 କରିବା। ହେଲେ ଏଇଟା ମନକୁ ମନ ତ ଆମେ କରିପାରିବାନି। ୟା ପାଇଁ କଣ୍ଡିସନ କ'ଣ? ଯେତେବେଳେ x tends to 0 minus ଅଛି, h tends to 0 କରିବାର ଅଛି ମତେ, ତ x ର ଭ୍ୟାଲୁ କେତେ କରିବାର? ଏଇଠି କେତେ ଅଛି? 0 ଅଛି। ବରା ଥିଲେ ବରା, ଆଳୁ ଥିଲେ ଆଳୁ, ମୂଳା ଥିଲେ ମୂଳା। ଏ ପକେଇଦେଲ। ଏବେ ମାଇନସ୍ ଅଛି, ମାଇନସ୍ କେତେ? H। ୟାର ମିନିଂ ଖାଲି କ'ଣ? କାହାକୁ ପକେଇବା? ଖାଲି ମାଇନସ୍ h କୁ ପକେଇବା। 0 ମାଇନସ୍ h, minus h କି ନାହିଁ? ଓକେ। ଏବେ ଯୋଉଠି x ଦେଖାଯାଉଛି, ତା ଜାଗାରେ ପକାଅ ମାଇନସ୍ h। ତ ଦେଖିଦେବ, e to the power 1 by କେତେ ଅଛି ରେ? ମାଇନସ୍ h ଆସିବ, ମାଇନସ୍ h ହେଲା। ତାପରେ ମାଇନସ୍ କେତେ ଅଛି ରେ? 1 ଅଛି। ତଳେ ଦେଖିଦିଅ, e to the power 1 by କେତେ ଆସିବ? ମାଇନସ୍ h plus କେତେ ଆସିବ? 1 ଆସିବ। ଏଇଟା ଯଦି ଟିକେ ଭଲ ଲେଖିଦେବ। ଏବେ ନାଇଁ କି ତମେ h ଜାଗାରେ 0 ଡାଇରେକ୍ଟ ପକେଇଦିଅ।
ହବ। ନହେଲେ ଆଉ ଟିକେ ଲେଖିଦିଅ, ତା କନଫ୍ୟୁଜ କାଳେ ହବ। ଲିମିଟ h tends to କେତେ? 0। ତ ମାଇନସଟାକୁ ମୁଁ ବାହାରେ କାଢ଼ିଲେ ହବ, e to power minus 1 by କେତେ ହବ? H ହବ। ମାଇନସ୍ କେତେ? 1 ଅଛି। ଠିକ ସେମିତି e to power minus ଗୋଟେ କମନ କାଢ଼ିଲେ 1 ବାଇ କେତେ ହବ? H ହବ। ତାପରେ ଏଠି ପ୍ଲସ୍ କେତେ ହବ? 1 ହବ। ଏତିକି ଯାଏ ବୁଝା ପଡ଼ିଲା ନା? ମୁଁ କିଛି କରିନି ରେ, ଯୋଉ ମାଇନସ୍ ଅଛି ତାକୁ ମୁଁ ବାହାରେ କାଢ଼ିଲି, କିଛି ପ୍ରୋବ୍ଲେମ୍ ନାହିଁ। ଏଇଠି ବି ମାଇନସ୍ ବାହାରକୁ କାଢ଼ିଲି। ଏମିତି କରିବା ଦ୍ୱାରା ମୋର କ'ଣ ଲାଭ ହବ ଟିକେ ଦେଖିଦିଅ। ମୋର ଏଇଟା ଲାଭ ହବ ଯେ ମୁଁ ଏବେ h ଜାଗାରେ ଡାଇରେକ୍ଟ 0 ପକେଇଦେବି। 0 ପକେଇଦେଲେ କ'ଣ ହବ ଦେଖିଦିଅ। ଲିମିଟ 0 ପକେଇଲେ କ'ଣ ହବ? 0 ଅଲରେଡି ପକେଇଦେବ, ହେଲା। ପକେଇଦେଲେ କ'ଣ ହବ ଦେଖିଦିଅ। ଇଏ ହବ e to the power minus 1 by କେତେ? 0 ହବ। ଆଉ ଏଇଟା ହବ କେତେ? ମାଇନସ୍ 1। ଠିକ ସେମିତି ଏଇଟା ତମେ କହିପାରିବ e to the power minus 1 by କେତେ? 0 ହବ। ତାର ପ୍ଲସ୍ କେତେ ଆସିବ ରେ? 1 ଆସିବ, ହେଲା। ଏବେ ଦେଖିଦିଅ, ମୁଁ h ଜାଗାରେ ଡାଇରେକ୍ଟ 0 ପକେଇଦେଲି, ତ ଲିମିଟ ବି ଉଠେଇ ଦେଲି, ହେଲା। ଏବେ ଦେଖିଦେବ, ତମର ଇଏ ଆସିବ କେତେ? 1 ବାଇ 0। ଇଏ ତ ଇନଫାନାଇଟ୍ ସହିତ ସମାନ, ହେଲା। ଏବେ ଦେଖିଦିଅ, ଇଏ ଆସିବ e to the power minus କେତେ ଆସିବ? ଇନଫାନାଇଟ୍, ହେଲା। ଠିକ ସେମିତି ଇଏ ଆସିବ କେତେ? E to the power minus infinite plus କେତେ? 1। ତ ଏବେ ଦେଖିଦିଅ, ୟାର ମିନିଂ କ'ଣ ହେଲା ରେ? ୟାର ମିନିଂ ଏଇଟା ହେଲା ଯେ ତମର ଇଏ ଯୋଉ ଆସିଲା, ୟାର ଭ୍ୟାଲୁ କେତେ ଆସିବ? 0 ଆସିବ। କାରଣ ମୁଁ ତମକୁ କହିସାରିଛି, e to the power minus infinite ର ଭ୍ୟାଲୁ ହେଲା 0। ତାମାନେ 0 ମାଇନସ୍ କେତେ ଆସିବ ରେ? 1 ଆସିବ। ତାପରେ ତଳେ କେତେ? 0 ପ୍ଲସ୍ 1 ଆସିବ। ତମେ କୁହ, ମାଇନସ୍ 1 ପ୍ଲସ୍ 1 ତ ଏକ କେତେବେଳେ ଆସିବ? ମାଇନସ୍ 1 ହିଁ ଆସିବ, କାରଣ ମାଇନସ୍ ଅଛି ଏଠି ଗୋଟେ। ବୁଝିହେଲା? ଏତିକି ଯାଏ ବୁଝିହେଲା? ଏବେ ମୋର କାମ କ'ଣ? ଏବେ ମୋର କାମ ହେଲା ମୁଁ କାହାକୁ ବାହାର କରିବି? ଏବେ ମୁଁ ବାହାର କରିବି କାହାକୁ ରେ? RHL କୁ। ତାକୁ ଟିକେ ମନେ ପକେଇ ଦେବା। ଲେଖିଦେବ RHL। RHL ତମେ କ'ଣ କରିବ? ଏଇଟା ହିଁ ଲେଖିବ। ଲେଖିବ କ'ଣ? ଲିମିଟ x tends to ଏବେ 0 ପ୍ଲସ୍ ଲେଖିବ f of x। ତମେ ଏଇଟା ଲେଖି ଲେଖି ଏକା ତମକୁ ଅଭ୍ୟାସ ହେଇଯିବ। ଦେଖ ତ, x tends to 0 plus f of x ମାନେ କ'ଣ? ତମର ଇ ଆକା ଲାଗିବ କି e to the power 1 by x, ତାପରେ ମାଇନସ୍ 1। ତାପରେ ଏଠି ଯଦି ଦେଖିବ କହିଲେ e to the power 1 by x plus କେତେ? 1 ରହିଲା। ଏବେ ୟାକୁ ବି h tends to 0 କରିବା, କିଛି ପ୍ରୋବ୍ଲେମ ନାହିଁ। ତମେ ଏମିତି ଚେଞ୍ଜ କରିବ, ହେଲା। ଏମିତି ମୁଁ ଟିକେ ସିଧା କରିଦେବି କି? ତମେ ଯଦି इजाजत दोगे तो हम पुट कर देंगे 0। ଏବେ ଦେଖିଦିଅ, ତମର ୟାର ମିନିଂ ହେଲା, ମୁଁ ଟିକେ ସର୍ଟରେ କରିଦେବି ରେ, କୋଉଠି କରିଦେବି ମାନେ ଦେଖିଦିଅ, 0 ଅଛି କି ନା ରେ? ଏଟା ସବୁ କରିପାରିବ। X tends to କେତେ ଅଛି? 0 ପ୍ଲସ୍ ଅଛି। X tends to ଯେତେବେଳେ 0 କରିବ ତ x ଜାଗାରେ କେତେ ପୁଟ୍ କରିବ ରେ? 0 ଅଛି, 0 ପ୍ଲସ୍ ଅଛି, ପ୍ଲସ୍ h। ତା ମାନେ କେତେ ପୁଟ୍ କରିବ? ଖାଲି h put କରିବ। କାହା ଜାଗାରେ? X ଜାଗାରେ। ତ ତମେ ଦେଖିଦିଅ, e to the power 1 by କେତେ ହବ? H ହବ, ମାଇନସ୍ 1। ଠିକ ସେମିତି e to the power 1 by କେତେ ହବ? H ହବ, ପ୍ଲସ୍ 1 ହବ, ହେଲା। ଏବେ କଥାଟା ଉଲ୍ଟି ଯିବ। କ'ଣ ଉଲ୍ଟି ଯିବ ସାର୍? ଏବେ ଦେଖିଦିଅ, ସପୋଜ ମନେକର ମୁଁ ୟା ଜାଗାରେ ଯଦି 0 ପକେଇବି, ୟାର 1 ବାଇ 0 ଆସିବ କି ନାହିଁ? ତ ଇଏ ଖାଲି 1 ବାଇ, ସରି, ଇ ର ପାୱାର କେତେ? ଇନଫାନାଇଟ୍ ଖାଲି ଆସିବ। ହେଲେ ଇ ର ପାୱାର ଯଦି ଇନଫାନାଇଟ୍ ହେଲା, ସେ 0 ହବ ନାହିଁ। ତ ତେଣୁକରି ମୁଁ କ'ଣ କରିବି? ଏଇ ଯୋଉ ଅଛି, ୟାକୁ ମୁଁ ଟିକେ ସଜେଇବି। ଟିକେ ସଜେଇ ମାନେ ଏବେ ମନେକର 0 ପକେଇ ଦିଅ ରେ। 0 ପକେଇଲେ କେତେ ଆସିବ ଏଟା? 0 ପକାନି, ତା କମନ କାଢିଦିଅ, ତାପରେ ପକାଇବ। ଏବେ ଦେଖିଦିଅ, ମୁଁ କ'ଣ କରିବି, ଟିକେ ତମକୁ ବୁଝିବା ପାଇଁ ମୁଁ ଟିକେ ଟ୍ରାଏ କରୁଛି, ହେଲା। H tends to କେତେ? 0 କରିବା। ୟା ଜାଗାରେ ତମେ ଯଦି 0 ପକେଇବ ତ କେବେ ମଧ୍ୟ ସେ 0 ହବ ନାହିଁ। ତ ତମେ କ'ଣ କରିବ? E to the power 1 by h ରଖିଲ, ମାଇନସ୍ 1 ଅଛି କି ନାହିଁ? 1 ସହିତ ନାଇକି ତମେ e to the power 1 by h ଗୋଟେ ଗୁଣି ଦିଅ, ତାପରେ ତଳେ ଗୋଟେ ହରିଦିଅ e to the power କେତେ? 1 ବାଇ h ଗୋଟେ। ଏଇଟା କେବଳ ଉପରେ କରିବ, ହେଲା, ଉପର ପାଇଁ। ଠିକ ସେମିତି ତଳେ ବି କରିପାରିବ। ତଳେ କ'ଣ ଅଛି ଏଠି? E to the power 1 by h ଅଛି, ପ୍ଲସ୍ ରହିଲା, ପ୍ଲସ୍ 1 ସହିତ କାହାକୁ ଗୁଣିବ? E to the power 1 by h, ହେଲା। E to the power 1 by କେତେ? H। ତଳେ ବି e to the power 1 by କେତେ? H। ମୁଁ ଏମିତି କ'ଣ ପାଇଁ କଲି କୁହ ତ? କାରଣ ମୁଁ ଏବେ e to the power h କୁ ମୁଁ ବାହାରକୁ କମନ କାଢି ଦେବି। ଓକେ, ଏଇଟା ମୁଁ କାହାକୁ କରିବି? E to power minus, sorry, e to the power କେତେ? 1 ବାଇ h କୁ ମୁଁ କାଢିଦେବି, କାରଣ ସେ ଏଇଠି ବି ଅଛି, ଏଇଠି ବି ଅଛି। ତମେ ଚାହିଁଲେ ଏଇଟା ଏଇଟା କାଟିଦେବ, ଏଇଟା ଏଇଟା କାଟିଦେବ, ତ ପ୍ରିଭିୟସ୍ ବାଲା ହିଁ ଫେରିଯିବ, ତ କିଛି ପ୍ରୋବ୍ଲେମ ହବ ନାହିଁ। ବୁଝିଲା ମୁଁ କ'ଣ କଲି? ଏବେ ଦେଖିଦିଅ କ'ଣ ରହିଲା? Limit h tends to 0 ରହିଲା, ଏଠି e to the power ଅଛି, ଏଠି e to the power ବି ଅଛି, ତ ୟାକୁ କମନ କାଢି ଦିଅ। E to the power 1 by କେତେ? H। Common କାଢିଲା ପରେ ଏଠି କେତେ ରହିବ ରେ? 1 ରହିବ କି ନାହିଁ? ନିଜେ ବାହାରିଲା। ତାପରେ ଏବେ ଦେଖିଦିଅ, ଏଇଟା କେତେ ଆସିବ? ଖାଲି 1 ରହିବ। 1 ବାଇ କେତେ ରହିବ? 1 ବାଇ ରହିବ, e to the power 1 by କେତେ? H ରହିବ। ଏଇଟା ଉପର କାମ ହେଲା। ତଳ କାମ ସେମିତି ଦେଖିଦିଅ। ତଳେ ୟାକୁ ବାହାରକୁ କାଢି ଦିଅ। ବାହାରକୁ କମନ କାଢିଲେ 1 ବାଇ h ବାହାରେ ରହିଲା, ଭିତରେ ଏଠି 1 ରହିବ କି ନାହିଁ? ରହିବ ତ? ଏଠି ଆରାମସେ 1 ରହିଯିବ। ତାପରେ ପ୍ଲସ୍ କୁ ପ୍ଲସ୍ ରଖିଲ। ଏବେ ଏଠି 1 ବାଇ ତଳେ କେତେ ଅଛି ରେ? ଇଏ ବାହାରକୁ ଆସିଲା। ଦେଖ, ଏଇଠି ଗୋଟେ, ଏଇଠି ଗୋଟେ ଅଛି, ତ ବାହାରକୁ ଆସିଲା। ତ 1 ବାଇ କେତେ ରହିବ ରେ? 1 by e to the power 1 by କେତେ? H ରହିବ। ଟିକେ ଭଲରେ ଦେଖ, ସୁନା ପିଲା ପରି ଦେଖ। ଓକେ, ଏବେ ଦେଖିଦିଅ, ଏଇ ଦିଟା ମହାପୁରୁଷ ଗାୟବ ହେବେ। ଏବେ ଦେଖିଦିଅ, limit h tends to 0 ହେଲା। ଏଟା 1 ତ 1 ରହିଲା। ଏଟା ଏବେ 1 by e to the power 1 by କେତେ? H ରହିଲା। ତଳେ ବି କେତେ ରହିଲା ଏଟା? 1 plus e to the power, sorry, 1 by କେତେ? E to the power 1 by h ରହିଲା। ଏବେ ତମେ 0 ପକେଇ ଦିଅ, ୟା ଜାଗାରେ 0 ପକାଅ। ତ ଇଏ ହେଇଯିବ 1 minus 1 by e to the power, ଏଠି 0 ପକାଅ, କ'ଣ ହେଇଯିବ? ଇନଫାନାଇଟ୍ ହେଇଯିବ ଏଇଟା। ଠିକ ସେମିତି ତଳେ ଯଦି ଏଠି ଯଦି 0 ପକେଇବ, ଇଏ ହେଇଯିବ 1 ପ୍ଲସ୍ 1 ବାଇ, ଏଠି 0 ପକେଇବ କହିଲେ କ'ଣ ହେଇଯିବ? ଇଏ e to the power infinite ହେଇଯିବ। ହେଲା, ଏତିକି ଯାଏ ବୁଝି ହେଲା? ଟିକେ ଟ୍ରାଏ କର, ହେଲା, ବୁଝିବା ପାଇଁ ଟ୍ରାଏ କର। ମୁଁ ତ ଟ୍ରାଏ କରୁଛି, ଟିକେ ଭଲରେ ବୁଝ କହିକି, ହେଲା। ଏବେ ଦେଖିଦିଅ, ଏଠି କେତେ ରହିଲା ରେ? ଏଟାକୁ ଯଦି ଉପରେ ନେବା, ତମେ ଜାଣିଛ କ'ଣ? ମୋ ପାଖରେ ଯଦି x to the power minus n ଅଛି, ଇଏ 1 ବାଇ କେତେ ହେଇପାରିବ? X to the power ଖାଲି n ହେଇପାରିବ କି ନାହିଁ? ନହେଲେ x to the power n ଅଛି, ଉପରକୁ ନେଲେ କ'ଣ ହବ? Minus x to the power n ହେଇଯିବ। ଠିକ ସେମିତି ଏଟାକୁ ମନେକର ମୁଁ ଉପରକୁ ନେବି, ତ 1 ତ 1 ରହିଲା, ମାଇନସ୍ ବି ରହିଲା। ୟାକୁ ମୁଁ ଉପରକୁ ନେବି, ତ ଉପରେ ହେଇଯିବ e to the power କେତେ? ମାଇନସ୍ ଇନଫାନାଇଟ୍। ଠିକ ସେମିତି ୟାକୁ ଯଦି ଉପରକୁ ନେବି କହିଲେ କ'ଣ ହବ? 1 plus e to the power minus infinite। ଏବେ କ'ଣ ହେଲା? ଇଏ 1 ତ 1 ରହିଲା, ଇଏ ହେଇଯିବ 0। ତାପରେ 1 ତ 1 ରହିଲା, ପ୍ଲସ୍ ଇଏ ହେଇଯିବ କେତେ? 0। ତ ୟାର ଭ୍ୟାଲୁ କେତେ ଆସିବ? 1 ଆସିବ। ଫିର ବି ଏବେ ଦେଖିଛ, ତମର ଯୋଉ ଲେଫ୍ଟ ହ୍ୟାଣ୍ଡ ଲିମିଟ ଆସିଲା, କେତେ ଆସିଲା? 1 ଆସିଲା। ତମର ଯୋଉ ରାଇଟ ହ୍ୟାଣ୍ଡ ଲିମିଟ ଆସିଲା କେତେ? ତମର 1 ଆସିଲା। ଇଏ ତମର -1 ଆସିଲା, ଇଏ ତମର କ'ଣ? 1 ଆସିଲା। ତାମାନେ ଆମେ କହିପାରିବା ଯେ ଲେଫ୍ଟ ହ୍ୟାଣ୍ଡ ଲିମିଟ ଆଉ ରାଇଟ ହ୍ୟାଣ୍ଡ ଲିମିଟ ସମାନ ଆସିଲା ନାହିଁ। ଯଦି ସମାନ ଆସିବନି, ତାହେଲେ କ'ଣ ହବ? ତମର ଲିମିଟ ଏକ୍ଜିଷ୍ଟ କରିବନି। ଯଦି ଲିମିଟ ଏକ୍ଜିଷ୍ଟ କରିବନି କହିଲେ କ'ଣ? ତମର କଣ୍ଟିନ୍ୟୁଟି ହେବ ନାହିଁ, ମାନେ କଣ୍ଟିନ୍ୟୁଅସ୍ ହେବ ନାହିଁ। ତ ଲେଖିଦେବ, ଦେଖିଦେବ, ଏଠି ତମର -1 ଆସିଥିଲା, ଟିକେ ନୋଟ୍ କରିବ। ଏଠି କେତେ? 1 ଆସିଲା। ତ ଏଠି ତମେ କହିପାରିବ LHL not equal କ'ଣ? RHL। ଯଦି ଏମିତି ହେଲା, ତ ଲେଖିପାରିବ f of x is a କ'ଣ ଆସିବ? ଡିସକଣ୍ଟିନ୍ୟୁଅସ୍ ହେଲା at x equal to 0। जो ପ୍ରିଭିୟସ୍ କ୍ୱେଶ୍ଚନ ବି ଦେଖିବ, ସେଠି ବି ଲେଖିବ at x equal କେତେ? Minus 1 by, sorry, 11 by 13। Okay, I hope ଏଟା ବୁଝିଲ। ଧୀରେ କର, ସୁନା ପିଲା ପରି ଧୀରେ କର, କୁଲ ମାଇଣ୍ଡ କର। ଓକେ, ତ ଚାଲ ନେକ୍ସଟ କ୍ୱେଶ୍ଚନ ଦେଖେଇବା, ଟିକେ ଦେଖିବା, ହେଲା। ନହେଲେ ମାନେ ଭିଡ଼ିଓ ଯାକ ବେଶୀ ହବ। ଯଦି ସରେଇବାନି, ତାହେଲେ ବେଶୀ ଭିଡ଼ିଓ ହେଇଯିବ ଆଉ ତମକୁ ବି ଇଚ୍ଛା ଲାଗିବ ନାହିଁ ଦେଖିବା ପାଇଁ। ତ ଟିକେ ଶୀଘ୍ର କରିବା, ହେଲା। ଦେଖିବ, ତମର I X ରେ କ'ଣ ଦେଇଛି ଟିକେ ଦେଖିଦିଅ। I X ରେ ଦେଇଛି f of x equal to, ଗାଡ଼ି ଟିକେ ସ୍ପିଡ କରିବା ଟିକେ, 1 by x mod, sorry, greatest integer x ହେଲା। ସେ କହିଲା if x ଟା ଲେସ୍ ଦେନ୍ 0 ହବ, -1 ହବ if x ଟା ଗ୍ରେଟର ଦେନ୍ 0 ହବ, at x equal କେତେ? 0 ହେଲା। ତ ଦେଖିଦିଅ, ଫାର୍ଷ୍ଟ ଆମକୁ ଫଙ୍କସନାଲ ଭ୍ୟାଲୁ ଦରକାର ନା? ଲେଖିଦେବ solution, functional value f of କେଉଁ ପଏଣ୍ଟରେ ଦେଇଛି? 0 ଠାରେ ପକା। ଯେତେବେଳେ x ର ଭ୍ୟାଲୁ 0 ହବ, ବଡ଼ କିମ୍ବା ସମାନ। ଯଦି ସମାନ ହେବ, ଫିର ବି -1 ହେବ। X ର ଭ୍ୟାଲୁ ଯଦି ବଡ଼ ହବ, ଫିର ବି -1 ହେବ। X ର ଭ୍ୟାଲୁ ଏଠି କ'ଣ ହେଲା? 0 ସହିତ ସମାନ ହେଲା କି ନାହିଁ? ତ ତେଣୁକରି ଭ୍ୟାଲୁ କେତେ ଆସିବ? -1 ଆସିବ। ଏଠି ଲେଖିଦେବ ମାଇନସ୍ କେତେ? 1 ଆସିବ। ଏଇଟା ଇକ୍ୱାଲ ହେଲା, ଗ୍ରେଟର ଦେନ୍ ଅର୍ ଇକ୍ୱାଲ। ତା ମାନେ ଏବେ ତମେ ଲେଫ୍ଟ ହ୍ୟାଣ୍ଡ ଲିମିଟ କାଢିବ, ତ ଲେଖିଦେବ LHL। ୟା କେମିତି ଲେଖିବ? ଲେଖିଦେବ limit x approaches to 0 minus ନା, 0 ଅଛି ତ 0 ମାଇନସ୍ f of x। ଲେଖିଦେବ limit x approaches to 0 minus, function ର ଭ୍ୟାଲୁ କ'ଣ ଅଛି? 1 by x plus ଗ୍ରେଟେଷ୍ଟ ଇଣ୍ଟିଜର କ'ଣ? X। ବୁଝିହେଲା? ହଁ, ବୁଝିହେଲା। ମୁଁ କ'ଣ ପାଇଁ କଲି? କାରଣ ଇଏ ଜିରୋ ଠାରୁ ଛୋଟ କି ନାଇଁ ରେ? ଜିରୋ ମାଇନସର ମିନିଂ ହେଲା ଜିରୋ ଠାରୁ ଛୋଟ। ଜିରୋ ଠାରୁ ଯେତେବେଳେ ଛୋଟ ହବ ଏକ୍ସ ର ଭ୍ୟାଲୁ, ଇଏ କଣ୍ଡିସନ ପଡ଼ିବ। ଯେତେବେଳେ ଜିରୋ ଠାରୁ ବଡ଼ କିମ୍ବା ସମାନ ହବ, ତାର ଭ୍ୟାଲୁ ଅଲରେଡି ଦେଇ ସାରିଛି। ଓକେ, ଜିରୋ ଠାରୁ ଇଏ ଛୋଟ, ତ ତେଣୁକରି ଇଏ ପଡ଼ିଲା। ଏବେ ତମେ କୁହ, ୟାକୁ ଲିମିଟ କରିବା, h tends to 0 କରିବା। ତମେ କୁହ, ଇଏ ହବ 1 ବାଇ 0 ଅଛି ନା, ତ ଏଇଟା କ'ଣ ହବ ରେ? ଡାଇରେକ୍ଟ କରିବି କି? ତମର ଯୋଉ x tends to କେତେ ଥିଲା ରେ? X tends to 0 minus ଥିଲା, ତ h tends to 0 ହବ। ତାପରେ x ର ଭ୍ୟାଲୁ କେତେ ହବ? 0 ମାଇନସ୍ h ହବ, ତାମାନେ ମାଇନସ୍ h ହବ। ଇଏ ମାଇନସ୍ h ହେଲା, ପ୍ଲସ୍ ଇଏ ଆସିବ କେତେ? ମାଇନସ୍ h ଆସିବ। ହେଲା, ମାଇନସ୍ h ଆସିବ। ଏବେ ତମେ କୁହ, ଏଇ ଯୋଉ ଭ୍ୟାଲୁ ରହିଲା, ଏ ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ କଥା କହିଲି, ୟା ଜାଗାରେ ତ h ଜାଗାରେ ଆମେ 0 ପକେଇବା, ଆରାମସେ 0 ହେଇଯିବ। ତମର ଯୋଉ ଏଠି ମାଇନସ୍ h ଆସିଲା, ତ ମାଇନସ୍ h ଆସିଲା, ମାଇନସ୍ h ର ମିନିଂ କ'ଣ ରେ? ମାଇନସ୍ h ର ଭ୍ୟାଲୁ କ'ଣ? ସ୍ମଲେଷ୍ଟ ଭ୍ୟାଲୁ କି ନାହିଁ? ଏମିତି ଏମିତି ଥିବ, ପୁରା ଛୋଟଟା ଥିବ। ତା ମାନେ ଏଇ ଯୋଉ ମାଇନସ୍ ଭ୍ୟାଲୁ ଆସିଲା, ସେ କୋଉଠି ରହିବ ରେ? 0 ଟୁ -1 ଭିତରେ ରହିବ କି ନା ଏ ଭିତରେ ରହିବ? ଯଦି ଏ ଭିତରେ ରହିବ, ତାର ଭ୍ୟାଲୁ କୋଉଟା ହବ? ତାର ପ୍ରିଭିୟସ୍ ବାଲା କିଏ? -1। ତମେ ମନେ ରଖ, ତମର ଏଇଟା ତମେ ମନେ ରଖ, ମାଇନସ୍ h ର ଭ୍ୟାଲୁ ମାନେ ମାଇନସ୍ h ର ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ ସବୁବେଳେ କୋଉଠି ଆସିବ? ତମର -1 ହିଁ ଆସିବ। ମନେ ରଖିଦିଅ ଏଇଟା, ହେଲା। ତାମାନେ ତମେ ଏଇଠି କହିପାରିବ, ଏବେ 0 ପକାଅ, ଏଠି 0 ପକାଅ। ତ ଏଠି 0 ପକେଇଲେ ତ ଲିମିଟ ଆଉ ଲେଖିବା ବି ଦରକାର ନାହିଁ। ଏଠି 0 ପକାଅ, 1 ବାଇ ୟାଟାରେ 0 ପକେଇଲେ 0 ହବ। କିନ୍ତୁ ଯେତେବେଳେ ମାଇନସ୍ h ର ମୁଁ ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ କାଢିବି, ତାର ଭ୍ୟାଲୁ କେତେ ଆସୁଛି? -1 ଆସୁଛି। ତ ଇଏ କେତେ ଆସିବ ରେ? ଇଏ ଆସିବ -1 ଆସିବ। ହେଲା, କ'ଣ ଆସିଲା? -1 ଆସିଲା। ଏବେ ତମେ କୁହ, ଏବେ ଆମେ କାହାକୁ କାଢିବା? ଏବେ ଆମେ RHL କାଢିବା କି ନାହିଁ? ହେଲେ RHL ଆମକୁ କାଢିବାକୁ ବି ପଡିବ ନାହିଁ। RHL କାଢିବାକୁ ପଡିବ ନାହିଁ। କ'ଣ ପାଇଁ ନାହିଁ? କ'ଣ ପାଇଁ ନାହିଁ? ଲିମିଟ 0 ପ୍ଲସ୍ ହେଲା f of x। ଏବେ ତମେ କୁହ, ଲିମିଟ ଏତିକି ବି କାଢିବିନି ରେ ମୁଁ। କ'ଣ ପାଇଁ? ଯେତେବେଳେ 0 ଠାରୁ ବଡ଼ ହବ, ତାର ଭ୍ୟାଲୁ ତ ଦେଇଦେଇଛି ଆମକୁ, ଦେଇଦେଇଛି କି ନାହିଁ? ଯେତେବେଳେ 0 ଠାରୁ x ର ଭ୍ୟାଲୁ ବଡ଼ ହବ, ତାର ଭ୍ୟାଲୁ ଦେଇଦେଇଛି ଆମକୁ। ତ ଇଏ କେତେ ହବ ତମର? -1 ହବ। ହେଲା, ତମେ କୁହ, ଫଙ୍କସନାଲ ଭ୍ୟାଲୁ, ଲିମିଟିଂ ଭ୍ୟାଲୁ ସବୁ ସେମ୍ କି ନାହିଁ? ତ ଏଠି ତମେ କହିପାରିବ କ'ଣ? ଅତଏବ ତମର ଯୋଉ limit x approaches to a, sorry, a ତ ନାହିଁ, 0 ହେଲା, f of x equal to f of 0 equal ହେଲା। କିମ୍ବା or ବି ଲେଖିପାରିବ କ'ଣ? LHL equal to RHL equal to କ'ଣ? F of 0 ଆସିଲା। ସବୁ ସେମ୍ ଆସିଲେ, ତେଣୁ କହିପାରିବ f of x is କ'ଣ? Continuous at x equal to କେତେ? 0। I hope ଏଇଟା ବହୁତ easy. This is a very very easy question, okay? ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ ଗୋଟେ, ତାପରେ ଆଜି ଟାଟା କରିବା, ବାଏ କରିବା। ତମର x number question ଦେଖିଦିଅ, 10 ନମ୍ବର ବିଟ୍ ହେଲା। 10 ନମ୍ବର ବିଟ୍ରେ କ'ଣ କହିଲା? ସେ କହିଲା f of x equal ଦେଲା। ଏଇଟା ଅଲରେଡି ଆମେ ଏକ୍ସାମ୍ପଲରେ କରିଛୁ, ହେଲା। X not equal to 0 if, ତାପରେ ଆଉ କହିଲା 0 ହବ if x equal to 0 at x equal to 0। ଇଏ କୋଉ ଫଙ୍କସନ? ଇଏ ହେଲା ଆମର କ'ଣ? ସିଗ୍ନମ ଫଙ୍କସନ କରାହେଇଛି ଏଇଟା, ହେଲା। ଫିର ବି କରିଦେଉଛି, ହେଲା, କିଛି ପ୍ରୋବ୍ଲେମ ନାହିଁ। ତେବେ ତମେ କୁହ, ଫାଷ୍ଟ ମନେ କର ଫଙ୍କସନାଲ ଭ୍ୟାଲୁ କାଢିବା, ତା ଲେଖିଦେବ ଫଙ୍କସନାଲ ଭ୍ୟାଲୁ। ଫଙ୍କସନାଲ ଭ୍ୟାଲୁ ମାନେ କ'ଣ ରେ? ଫଙ୍କସନାଲ ଭ୍ୟାଲୁ ମାନେ କ'ଣ? F of x ଜାଗାରେ 0 ପକେଇଦେବା। ତ x ଜାଗାରେ ଯେତେବେଳେ 0 ପକେଇବ, ତାର ଭ୍ୟାଲୁ କେତେ ଆସୁଛି? 0 ଆସୁଛି। ଗୁଡ୍। ତାପରେ ଏବେ ତମେ କ'ଣ LHL କାଢିବ। LHL କେତେ ଆସିବ ରେ? ଇଏ ତମର limit x approaches to 0 minus f of x ହବ କି ନାହିଁ? Limit x tends to 0 minus f of x ଜାଗାରେ କେତେ ପଡ଼ିବ ଏବେ? X mod x by କେତେ? X ପଡ଼ିବ। ହେଲେ ଏବେ ତମେ x tends to 0 କରିବ, ହେଲା। ସେଟା ମୁଁ କରୁଛି, ସେଟା ତମେ ନିଜେ ବି କରିପାରିବ ପ୍ରିଭିୟସ୍ କ୍ୱେଶ୍ଚିନ୍ ଦେଖିକି ହବ। ୟା ଜାଗାରେ ଏଠି 0 ଅଛି କି ନାହିଁ? 0 ମାଇନସ୍ h ହେବ, ତ ଏଠି ଦେବ ମାଇନସ୍ h ହବ, ତଳେ ମାଇନସ୍ h ହବ। ଏବେ ୟାର ମିନିଂ କ'ଣ? ୟାର ମିନିଂ ହେଲା ତମର କ'ଣ ହବ ରେ? ସେ ପ୍ଲସ୍ରେ ଆସିବ ନା? 0 ହେଲା, ଇଏ ହେଲା h, ଇଏ ହେଲା କେତେ? ମାଇନସ୍ h। ଇଏ ଇଏ କାଟିଲା, ତ କେତେ ଆସିବ? -1। ତ ଇଏ ଆସିଲା କେତେ? -1। ଠିକ୍ ସେମିତି ଏବେ ତମେ ଏକାନି RHL କାଢ଼ିବ। RHL ରେ କ'ଣ ହବ? Limit x approaches to 0 plus ହବ, ହେଲା ଏଠି। ତାପରେ f of x, ଏଟା ସବୁ ନିଜେ କରିପାରିବ, ଗୁଡ୍ ବୟ ଯାକ ତମେ। X tends to 0 plus F of x ବଦଳରେ ଏବେ ଆମେ କାହାକୁ ପକେଇବା? Mod x by x। ୟାର ମିନିଂ ଏବେ h tends to 0 କରିବା। 0 ଲାଗିଛି, 0 ପ୍ଲସ୍ h ହବ। ତ ଲେଖିଦେବ limit h tends to 0, ମାନେ ଏଠି 0 ପ୍ଲସ୍ h ମାନେ 0 ସହିତ ଯାହାକୁ ମିଶେଇଲେ ସେ ନିଜେ ହିଁ ରହିବ, ତଳେ ବି h। ଏବେ ତମେ କହିପାରିବ limit h tends to 0 h by କେତେ? H। କାଟିଲା ତ କେତେ ଆସିବ? ଓନ୍ଲି 1 ଆସିବ। ତା ମାନେ ଏখানে -1 ଆସିଲା, ଏখানে କେତେ ଆସିଲା? 1 ଆସିଲା। ଯଦି ଆସିବ ତାହେଲେ ତମେ ଏଠି ଦେଖିବ LHL not equal to RHL। ଯଦି ଅଲଗା ଅଲଗା ଆସିବ ତା ମାନେ କ'ଣ? They are not continuous। ତ ଲେଖିଦେବ f of x is discontinuous। ବୁଝି ହେଲା କି ରେ ବାବୁ ମାନେ? Discontinuous at x equal କେତେ? 0। ଯଦି ଏଠି କୌଣସି ଡାଉଟ୍ ରହିଲା ତ ତମେ ସିଧା ଯିବ ପ୍ଲେଲିଷ୍ଟକୁ, ସିଧା ଦେଖିବ। ଯଦି ଦେଖିକି ଆସିଛ ତାହେଲେ ବହୁତ ମସ୍ତରେ ଜାଣିଛ, ଯଦି ଦେଖିକି ଆସିନ ଟିକେ କଷ୍ଟ ଲାଗିବ। ଓକେ, I Hope ବୁଝିଲ। Okay, keep learning and keep growing. Thank you.